ଇହାଦେ ଆପଣଙ୍କର ଗାଁ ମୁର୍ସାକେ ପାଏନ୍ ମାଡ଼ି ଆସିଲାନ, ଆର୍ କିଛି ଘଣ୍ଟା ଗଲା ପରେ ବୋଧେ ଗାଁ ପୁରା ପାଏନ୍ରେ ଚାପି ହେଇଯିବା ଯାହା ଲାଗୁଛେ, ଯେନ୍ ହିସାବରେ ପାଏନ୍ ବଢୁଛେ। ଏତେ ଏନ୍ତା ସମୟରେ ବି ଆପଣ ମାନେ ଗାଁ ନି ଛାଡ଼ବାର ଇ ଜାଗାରେ ଅଛନ୍ ତାଲି, କାରଣ କାଣା ଆଜ୍ଞା?
ପ୍ଲଟ୍ ନି ଦେବାର ବୋଲି ଆମେ ନି ଘର ଛାଡ଼ବା। ଇ ଛୁଆ ପିଲାମାନକେ କେନେ ନେଇକରି ରଖମୁ? ପ୍ଲଟ୍ ଟିକେ ଦେଲେ ସିନା ନେଇକରି ରଖମୁ।
ଜଲବୁଡ଼ି ଅଞ୍ଚଳରେ ଯାଉଥିବାର ଖୁଟପାଲି ଗାଁକେ ପାଏନ୍ ମାଡ଼ି ଆସିଲାନ। ଇହାଦେ ଗାଁର ବାସୀର ମୁଡ ଉପରେ ରହିଛେ ଜମ୍। ବହୁତ ସାରା ଲୋକ ଇନୁ ବିସ୍ଥାପିତ ହେଇ ସାରିଲେନ, ଆଉ କିଛି ଲୋକ ହେବାର ବାକି ରହିଯାଇଛନ୍। ଯେନ୍ ମାନେ ଭୂମିହୀନ ରହିଛନ୍, ସେମାନେ କେନକେ ଯିମୁ ବୋଲିକିରି ଭାଜେର କୁଟୁର ହଉଛନ୍। ଇହାଦେ ଆମେ ଆସିଥିଲୁ ସେହି ଖୁଟପାଲି ଗାଁକେ, ଆଉ ଇନ ଯାହା ଦେଖନୁ ତାହା ଆପଣ ମାନକେ ଦେଖଉଛୁ। ପାଏନ୍ଟା ଆପଣ ମାନେ ଦେଖୁନ୍ କି ଗାଁ ମୁର୍ସାକେ ମାଡ଼ି ଆସିଛେ। ଆମେ ଇନକେ ଆସିକରି ଯାହା ଦେଖଲୁ, କିଛି ପରିବାର ଇହାଦେ ବି ଅଛନ୍ ତାଲି। ଯଦି ପାଏନ୍ ମାଡ଼ି ଆସବା ତାହେଲେ ଇ ପରିବାର କରବେ କାଣା? ଦେଖୁନ୍, ଇହାଦେ ଗୋଟେ ପରିବାର ଆମର ସାଙ୍ଗେ ରହିଛନ୍, ତାଙ୍କର ଦୁଇଟା ନିନି ରହିଛନ୍। ଇହାଦେ ଭାଜେର କୁଟୁର ହଉଛନ୍। ଇହାଦେ ଏତେ ବର୍ଷାରେ ଆମେ ଯିମୁ ତ ଯିମୁ କେନକେ, ଯେହେତୁ ସେମାନେ ଭୂମିହୀନ ନା, କେନି ଜାଗାରେ ତାଙ୍କର ଭୂମି ନାଇନ କି ଜମି ବି ନାଇନ, ଅକଲ ଗୁଡୁମ ହେଇକରି ଇହାଦେ ଭାଜେର କୁଟୁର ଚାଲିଛେ। ସିଧାସଳଖ ଆମେ କଥା ହେମା। ଇହାଦେ ଆପଣଙ୍କର ଗାଁ ମୁର୍ସାକେ ପାଏନ୍ ମାଡ଼ି ଆସିଲାନ, ଆର୍ କିଛି ଘଣ୍ଟା ଗଲା ପରେ ବୋଧେ ଗାଁ ପୁରା ପାଏନ୍ରେ ଚାପି ହେଇଯିବା ଯାହା ଲାଗୁଛେ, ଯେନ୍ ହିସାବରେ ପାଏନ୍ ବଢୁଛେ। ଏତେ ଏନ୍ତା ସମୟରେ ବି ଆପଣ ମାନେ ଗାଁ ନି ଛାଡ଼ବାର ଇ ଜାଗାରେ ଅଛନ୍ ତାଲି, କାରଣ କାଣା ଆଜ୍ଞା?
ଆଜ୍ଞା, ମୋ ନାଁ ଚନ୍ଦ୍ରମଣି ଜୁଏ। ମୁଇଁ ଖୁଟପାଲିର ଗୋଟେ ଭୂମିହୀନ ଆଜ୍ଞା। ଡି ଫି ମୋର କିଛି ନାଇଁ ନ ଆଜ୍ଞା। ମୁଁ ପଇସା ଭୂମିହୀନ ଯେନ୍ଟା ବୋଲସନ୍ ଆଜ୍ଞା। ସରକାରକେ ମୁଇଁ ବିନତି କରୁଛେ ଯେ ମୋର କିଛି କିଛି ଦଉନ୍, ପଲଟ ଫଲଟ ଦଉନ୍, ବୁଝିଲେ କି ନି? ପଲଟ ଫଲଟ ଦେଲେ ଆଜ୍ଞା ମୁଇଁ ଜାଗା ଜୁଗି ଛାଡ଼ିକିରି ପଲାମି ଆଜ୍ଞା। ବହୁତ ବଡ଼ ବଡ଼ ସାପ ମାନେ ବାହାରୁଛନ୍, ରଣା ସାପ। କାଲ ପରଦିନ ଗୋଟେ ଯେଡ଼େ ସାପ ପିନ୍ଧି ନା ଉଡ଼ାଟା ଆଜ୍ଞା, ବହୁତ ବଡ଼ ବିରାଟ ସାପ। ଆଜ ମୋର୍ ଘରକେ ଗୋଟେ ନାଗ ସାପ ସମଝି ଦେଇଥିଲା ଆଜ୍ଞା, ପୁରା ପୁରା ଦୁଧିଆ ନାଗ ପରଦିନ ଏକା। ଇନେ ବହୁତ ରହିବାଟା ବହୁତ କଷ୍ଟ ଆଜ୍ଞା। ପାଏନ୍ ପଲେଇ ଆଇଲାନ ପାଖକେ, ବୁଝିଲେ କି ନି?
ଖୁଟପାଲି ଗାଁର କଥା ଯଦି କହମା ବେଲେ ଦିନେ ଦୁଇ ଦିନ ଆଗରୁ ଇନକେ ପ୍ରଶାସନ ଆସିଥିଲେ, ଆଉ ଯେତେ ଲୋକ ଇନ ବିସ୍ଥାପିତ ହେବାରନୁ ବଞ୍ଚି ରହିଯାଇଛନ୍, ସେହି ମାନକେ ନେଇକରି ଅଲଗା ଜାଗାରେ ରଖିଛନ୍, ସଚେତନ କରିଛନ୍। ଯେହେତୁ ପାଏନ୍ ମାଡ଼ି ଆସିଲାନ, ଯଦି ପାଏନ୍ ମାଡ଼ି ଆସିଲାନ ଆଉ ଆପଣ ମାନେ ରହିବେ ବୋଲେ ଜୀବନର ମାନେ ମୁଡ ଉପରେ ତ ଯମରାଜ ଏକା ଝୁଲୁଛନ୍ ନା।
ଆଜ୍ଞା, ସେମାନଙ୍କୁ ମାନେ ଯୋ ଆଜ୍ଞା ବୋଇଲେ ଘର ଭଡ଼ା ଭୁଡ଼ି ଦେମୁ, ଆମେ ଯୋନ୍ କେନେ ରହିବେ ବୋଇଲେ ଆଜ୍ଞା। ମୁଇଁ ଆଜ୍ଞା ମୋର୍ ପଲଟ ଦଉନ୍, ମୁଇଁ ପଲାମି ବୋଇନି। ଏନୁ ଜାଗା ଥାଲେ ପଲଟ ମିଲବା ବୋଲେ କାଁ ଆଶା କରବେ ଆଜ୍ଞା? ଏନୁ ପଲଟ ଫଲଟ ଦେଲେ ମୁଇଁ ବି ପଲାମି ଆଜ୍ଞା, ଏନୁ ବୋଲେ ଘର ଛାଡ଼ିକିରି ବୋଇନି କହିନି ଆଜ୍ଞା। ହଁ।
ଇନ ଯେନ୍ ପରିବାର ରହିଛନ୍ ସେ କହୁଛନ୍ ଆମର ଜମି ନାଇନ। ଇନ ଦିଦି ରହିଛନ୍, ଅସୁବିଧା କାଣା ରହିଛି? ଯେହେତୁ ଇହାଦେ ପାଏନ୍ଟା ଗାଁକେ ମାଡ଼ି ଆସିଲାନ, ଆଉ ଆପଣ ମାନେ ଯଦି ଇନୁ ଇହାଦେ ଗାଁ ନି ଛାଡ଼ବେ ତାହେଲେ ପାନିରେ ଭାସି ଯିବେ। ଇହାଦେ ଅସୁବିଧା କାଣା ରହିଛି? ଏତେ ଏନ୍ତା ପରିସ୍ଥିତିରେ ବି ଆପଣ ମାନେ ଗାଁ ନି ଛାଡ଼ବାର?
ବେଲେ ଆମକୁ ପ୍ଲଟ୍ ଟିକେ ଦେଲେ ଆମେ ଆପେ ପଲେଇ ଯିମୁ, ମନ୍ଦାକେ ନି ଯିବେ। ହେତ୍କି ଖାଲି ଚାହୁଁଛୁ, ପ୍ଲଟ୍ ଦେଲେ ଆମେ ଯିମୁ ଆମେ। ହଁ, ଆର୍ କିଛି ନି। ଗାଡ଼ି ଗୁଡ଼ା ଦେବେ ବେଲେ ନେଇକରି ସାମାନ ପତ୍ର ଯିମୁ, ଆର୍ କିଛି ନି ଆପାତି। ହେତ୍କି ନ କହେମୁ ନାଇଁ।
ସାଧାରଣ ଗୋଟେ ଦାବି ରହିଛେ, କେତେ ହସି ହସି କହୁଛନ୍ ସେ, ଆପଣ ମାନେ ଦେଖିପାରୁଥିବେ। ଏନ୍ତା ଖରାପ ପରିସ୍ଥିତି, ଏନ୍ତା ସାଂଘାତିକ ପରିସ୍ଥିତିରେ ବି ଏନ୍ତା ହସି ହସି କହିପାରୁଛନ୍। ତାଙ୍କର ଇନ ଘର ରହିଛେ। ତମର ଘର କେ ଦିଦି ଏଇଟା କେନ୍ଟା? ଏଇଟା ତମର ଘର ଆଏ?
ଛେଲି ପଟଦୁ ରଖିଛୁ ଆର୍ ଅଛୁ।
ଏଇଟା ହଉଛେ ତାଙ୍କର ଘର। ଘରକେ ଯାଇ ପାରମୁ କେଁ?
ଚାଲ ଯ।
କିଛି ଅସୁବିଧା ନାହିଁ ତ?
ଯ।
ଇଆଡ଼େ ଦେଖୁନ୍ କି ଏଇଟା ହଉଛେ ତାଙ୍କର ଘର। ଇନ ଦୁଇଟା ବକରା ରହିଛେ, ଇନ ଛେଲ ମାନେ ରଖୁଛ।
ହଁ, ହେଟା ଛେଲ୍ ମାନେ ଅଛନ୍। ହେ ଛେଲ୍ ମାନେ ଗାଡ଼ି ଗୁଡ଼ା ଦେଲେ ନେଇକରି ଯିମୁ, ସାମାନ ପତର ନେଇକରି ଯିମୁ। ହେତେ ନା।
ଇନ ରାନ୍ଧୁଛ ବି ଆର୍ ଇନ ଶୁଉଛ ବି?
ହଁ, ଆର୍ କେନେ ଶୁଇମୁ? ଜାଗା ତ କମ୍, ଆରୁ କେନେ ରହିମୁ?
ଟିକେ କାଣା ଦରକାର? ଟିକେ ଖାଲି ଜାଗା ଦରକାର ରହିଥିସି, ଆଉ ସେହି ଜାଗାଟା
ଟିକେ ଦେବେ ବେଲେ, ଖାଲି ସୁବିଧା କରିଦେଲେ ଆମେ ଆପେ ଯିମୁ। ପ୍ଲଟ୍ ଟିକେ ଦେଇଦେଲେ ଆମେ ଆପେ ଯିମୁ ଆର୍ ଘର ଦ୍ୱାର ବନାମୁ। ହୁଁ, ଆର୍ କିଛି ନି। ପଇସା ତ ଦେଇଥିଲେ 3,45,000 ଭୂମିହୀନ ଜି, ଆର୍ କାଣା ମାଗମୁ? ଆରୁ ଜହ କାଣା ଦାବି କରମୁ ଆର୍ କି? ଆମେ ନି ଦାବି କରି ପାରୁ ବି ଅତକା ଜିନିଷ ନି ସେ କେଁ। ପ୍ଲଟ୍ ଟିକେ ଖାଲି ଦଉନ୍ ଚାହୁଁଛୁ ପ୍ଲଟ୍।
ବୋଲେ ପଇସା ପାଇଛ ଆଗରୁ?
ପଇସା ପାଇଛୁ।
ଜମି ଟିକେ ଖାଲି ଦରକାର।
ହଁ, ରହିବାର ଥଇଥାନ ଟିକେ ମିଳିଲେ ଯିମୁ ଆମେ।
ଭୂମିହୀନରେ ଯାହା
ଏତ୍କି ଦିନ ହେଲାନ, ପାନି ଆସିଲାନ, ଏଟା ଜୁଗି କରି ଅଛୁ। ପ୍ଲଟ୍ ନି ଦେବାର ବୋଲି ଆମେ ନି ଘର ଛାଡ଼ବା। ଇ ଛୁଆ।
ଛୁଆ ପିଲାମାନକେ କେନେ ନେଇକରି ରଖମୁ? ପ୍ଲଟ୍ ଟିକେ ଦେଲେ ସିନା ନେଇକରି ରଖମୁ। କାଁ ବୋଲଛ ନି ସେ?
ଯେନ ପ୍ଲଟ୍ ଦେଲେ ବି ସେନ ରହିବେ।
ହଁ, ଯେନେ ପ୍ଲଟ୍ ଦେଲେ ସେନେ ରହମୁ, ଘର ତ ବନାମୁ ଆର୍ ରହେମୁ।
ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ କି ପ୍ରଶାସନ ଟିକେ ଦେଖବେ ଆଉ ବିଚାର କରବେ, ଯେହେତୁ ପରିବାର ଲୋକ କିଛି ଏନ୍ତା ଅବସ୍ଥାରେ ରହିଛନ୍। ଇହାଦେ ଗାଁ ମୁର୍ସାକେ ପାଏନ୍ ମାଡ଼ି ଆସଲାନ, ଫେର୍ ବି ପରିବାର ଲୋକ ଘର ଛାଡ଼ବାର୍ ଲାଗି ନାରାଜ ହଉଛନ୍। ଆଉ ତାଙ୍କର ଖାଲି ଗୁଟେ ଦାବି ରହୁଛେ, ଆମେ ଭୂମିହୀନ ରହିଛୁଁ, ଆମକେ ଜମି ଦଉନ୍, ଯେନ୍ ଜାଗାରେ ବି ଜମି ଦେଲେ ଆମେ ଘର ଛାଡ଼ିକିରି ପଲେଇ ଯିମୁ। ତ ପ୍ରଶାସନକୁ ଆମେ ଏତ୍କି ଗୁହାରି କରୁଛୁଁ କି ପ୍ରଶାସନ ଇତାର ଉପରେ ଟିକେ ତତ୍ପରତା ଦେଖେଇ କରି ଯାହା ବି ସୁବିଧା ହେଇପାରୁଛେ ସେ ସୁବିଧାକେ କରବେ ବୋଲି। ଯେହେତୁ ଇହାଦେ ଗାଁ ମୁର୍ସାକେ ପାଏନ୍ ପଲେଇ ଆସଲାନ, ଆର୍ କିଛି ସମୟ ଗଲା ପରେ ପାଏନ୍ ବୋଧେ ମାଡ଼ି ଆସବା, ଆଉ ସେତେବେଲେ ପରିବାର ମାନେ ଏନ୍ତା ପାଏନ୍ ଭିତରେ ରହିଯିବେ କି ଆଉ କିଛି ଅସୁବିଧାର ସମ୍ମୁଖୀନ ହେବେ। ସେନ୍ତା ହେବାର୍ କେନେ ଦୁନ୍ ପ୍ରଶାସନକେ ଆମେ ଏତ୍କି ଅନୁରୋଧ କରୁଛୁଁ, କିଛି ଗୋଟେ ସୁବିଧା କରିକରି ଏମାନକେ ଆଉ କେନ୍ସି ଜାଗାରେ ଜାଗା ଦଉନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଜଲବୁଲି ଅଞ୍ଚଳ ଗାଁ ଖୁଟପାଲିରୁ ମୋର୍ ସମିୟା।